ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ଆଉ ଯଦି ବି ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ଆଉ ଯଦି ମୋ ଭିଡ଼ିଓରେ ଭଲ ଲାଗିଥାଏ, ତାହେଲେ ଛୋଟିଆ ଗୋଟେ କମେଣ୍ଟ କରିବେ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଝିଅକୁ ନେଇକି ଟିକେ ମେଡ଼ିକାଲ ଯାଇଥିଲି। ଝିଅର ଦେହ ଭଲ ନାହିଁ, ତାକୁ ଥଣ୍ଡା, କାଶ, ଜ୍ୱର ସବୁ ଏକାଳେ ହେଇଯାଇଛି 2 ଦିନ ହେଲେ। ଆଇସ୍କ୍ରିମ୍ ଖାଉଛି, ମାନେ ଯେତେବେଳେ ବି ଗାଁକୁ ବିକା ଆସିଲା ସେତେବେଳେ ଖାଇଲା। ସେଥିପାଇଁକା ତା ଦେହଟା ପୁରା ଖରାପ ହେଇଯାଇଛି। ଆଉ ସେଥିପାଇଁ ତାକୁ ଟିକେ ନେଇକି ଯାଇଥିଲି। ମେଡ଼ିସିନ ଏବେ ଖାଇଛି, ଖାଇବା ଟିକେ ଦେହଟା ଭଲ ଅଛି। ଆଉ ମୁଁ ଏଠି ବସିଥିଲି। ଆକ୍ଚୁଆଲି ଆଜି ଆମର କ୍ଷୀରି ହେଇଥିଲା, କ୍ଷୀରି ଖାଇକି ବସିଛି। ଆପଣମାନଙ୍କ ସହିତ ବି ସେୟାର କରିବି ଆଗକୁ, ଭିଡ଼ିଓଟି ଦେଖିବେ ଆପଣମାନେ। ଆଉ କ'ଣ କହିବି? ଆଉ ଦେଖିପାରୁଥିବେ, ମୁଁ ଚୁଟିଟା କାଟି ଦେଇଛି, ବହୁତ ଛୋଟ କରିଦେଇଛି ଚୁଟିଟାକୁ ନିଜେ ନିଜେ କାଟିକି। ମୁଁ ଚୁଟି କାଟିବାକୁ କେବେ ପାର୍ଲର ଯାଇନି, ମୁଁ ନିଜେ ନିଜେ ସବୁ ଚୁଟି କାଟିଦିଏ। ଆଉ ଚୁଟିଟାକୁ କାଟି ଦେଇଛି। ଆଗରୁ ମୋର ବହୁତ ଲମ୍ବା ଚୁଟି ଥିଲା। ମୁଁ କହିଲି ସବୁବେଳେ ଟିକେ ଟିକେ ଚେଞ୍ଜ କରିବା ଦରକାର। ଆଉ ଲମ୍ବା ଚୁଟି ତ ହେଇଯାଇଥିଲା, ସେଥିପାଇଁ ମୁଁ କହିଲି ଟିକେ ଛୋଟ କରିଦେବା, ସେଥିପାଇଁକା ଚୁଟି କାଟି ଦେଇଛି। ଆପଣମାନଙ୍କୁ ଗୋଟେ ଫଟୋ ସେୟାର କରିଦେବି, ଆପଣମାନେ ଦେଖିବେ ଆଗରୁ ମୋର କେତେ ଚୁଟି ଥିଲା ଆଉ ଏବେ ବହୁତ ଛୋଟ କରିଦେଇଛି। ଆଉ ତାପରେ ବି ଖରାଦିନ ଆସିଲେ ମୁଣ୍ଡରେ ଆକ୍ଚୁଆଲି ଉକୁଣି ହେଇଯାଇଛି, ସେଥିପାଇଁକା ଚୁଟିଟାକୁ କାଟିଦେଲି। ଉକୁଣି ହେଇଯାଇଛି, ମାନେ ବହୁତ କେବେଠାରୁ ମୋ ମୁଣ୍ଡରେ ଉକୁଣି ନଥିଲା। ଏବେ ଯେଉଁ ବାପାଙ୍କ ବର୍ଷିକିଆ ଟାଇମ୍, ମାନେ ବର୍ଷିକିଆଠୁ ମୁଣ୍ଡରେ, ମାନେ ସମସ୍ତେ ଏକାଠି ଆସି ଗଲୁ, ସେବେଠୁ ଉକୁଣି ପଶି, ଯେତେ ଔଷଧ ଲଗାଇଲେ ଜମା ବି କମୁନି। ଆଉ ସେଥିପାଇଁକା ଚୁଟିଟାକୁ କାଟିବାକୁ ବାଧ୍ୟ ହେଲି, ଚୁଟି କାଟି ଦେଇଛି। ଆଉ କ'ଣ କହିବି? ଆଉ ଆଗକୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତାହେଲେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ କରିପାରୁନି, ସେଥିପାଇଁ ସର୍ଟ ଭିଡ଼ିଓ କରୁଛି। ସର୍ଟ ଭିଡ଼ିଓ କଲେ କ'ଣ କି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଲଙ୍ଗ୍ ଭିଡ଼ିଓ କଲେ କ'ଣ ଆପଣ ବୋରିଂ ହେଇଯିବେ। ସେଥିପାଇଁକା ମୁଁ ବେଶୀ ଲଙ୍ଗ୍ ଭିଡ଼ିଓ ସେୟାର କରୁନି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ରହୁଛି ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କ୍ଷୀରିଟି ହେଉଛି ଆଉ କ୍ଷୀରଟି କେତେ ସୁନ୍ଦର ଭାବରେ ଫୁଟୁଛି। ଆଉ ଏଠି ଆମର କାଜୁ, କିସମିସ୍ ଏଗୁଡ଼ା ସବୁ ଭଜା ହେଇକି ଥୁଆ ହେଇଯାଇଛି, କ୍ଷୀରିରେ ପଡ଼ିବ ବୋଲି ଲାଷ୍ଟକୁ। ଆଉ କ୍ଷୀରଟି ଆଉ ଟିକେ ଟିକେ ଅଛି, ଆଉ ଟିକେ ଦାନା ଦାନା ହେଇକି ଅଛି, ଫିଟିନି ଭଲ କି, ଟିକେ ଫିଟିଗଲେ ହେବ। ଏଥର ମିଲ୍କ ମେଡ଼୍ଟା ପଡ଼ିଲା, ଆଉ ତାପରେ କାଜୁ, କିସମିସ୍ ଏଗୁଡ଼ା ସବୁ ଲାଷ୍ଟକୁ ପଡ଼ିବ। ଏବେ କ୍ଷୀରଟି ହେଇ ଆସିଲାଣି ଆଉ ବହୁତ ଭଲ ହେଇଥିଲା। କ୍ଷୀର ଟେଷ୍ଟଟା ବି ବହୁତ ଭଲ ଥିଲା। ଆଉ ବେଶୀ ମିଠା ହେଲେ ବି, କ୍ଷୀରିଟା ଗୋଟେ ଏମିତି ଜିନିଷ, ବେଶୀ ମିଠା ହେଲେ ଖାଇ ହେବନି। ସବୁ ମାନେ ଠିକ୍ ଥିଲା। ଆଗରୁ ଦୁଇଥର ଖଣ୍ଡେ କ୍ଷୀରି ହେଇଛି। ମାନେ ଫାଷ୍ଟ ଫାଷ୍ଟ ତ ଯେଉଁମାନେ ମାନେ ସବୁ ଜିନିଷ ତ ସମସ୍ତଙ୍କ ହାତରେ ହୁଏନି ନା। ଆଉ ଫାଷ୍ଟ ଫାଷ୍ଟ କ୍ଷୀରି ଯେତେବେଳେ ଆମେ କରିଥିଲୁ, ଭଲ ହେଇନଥିଲା। ଏଥର କିନ୍ତୁ ଦିଅର, ମୋ ହଜବେଣ୍ଡ ଆଉ ମୁଁ, ମାନେ ତିନି ଜଣ ମିଶିକି କରିଛୁ। ଆଉ ଭଲ ଲାଗୁଛି ଖିସମିସ୍ ଏଇଟା।
ଗୋଟେ ପାଣି ତୁ ରଖିନୁ।
ମାମା, ଦେଖେ ବାବା କେତେ ମୋବାଇଲ ପିଉଛନ୍ତି।
ପିଉନି।
ଦେହ ବି ଭଲ ଲାଗୁଛି? ଦେଖି ଜ୍ୱର କମିଲା କି କ'ଣ? ଟିକେ ଟିକେ ଆଉ ଉଷୁମ ଅଛି ପରା, କମିଲେ କ'ଣ?
କମିଗଲି, ଟିକେ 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 କମିଗଲି।
ଟିକେ ଟିକେ କମିଲି।
ଆ ବୟାଳ। ଆ ଯୋଉ ତୁ ତାଙ୍କର ଯେ ଫଟୋ ଉଠେଇବୁ।
ମା, ଗୋଟେ ଚାମଚ ଆଣିଥିଲେ କାହା ପାଇଁ?
ରାବିଡ଼ି ବାଲା କ୍ଷୀରି।
କ'ଣ ହେଇଛି? ଠିକ୍ ହେଇଛି ରେ?
ନାଇଁ, ସିଏ ଯାଉନି।
କାହିଁକି କହିବୁ ଯିବା?